14 ଦିନିଆ ତାଲାବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ। ଚାରିଟି ଜିଲ୍ଲା ସହିତ ରାଉରକେଲାରେ ଏହି ତାଲାବନ୍ଦ କରାଯାଉଛି। ଖୋର୍ଦ୍ଧା ସହରରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ଲୋକଙ୍କୁ ସଚେତନ କରିଥିବା ବେଳେ ସହର ସାରା ଚେକିଂ ଚାଲିଛି, କଡ଼ା ପହରା ଦେଉଛି ପୋଲିସ।
କାୟା ବିସ୍ତାର କରୁଛି କରୋନା। ଦିନକୁ ଦିନ ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଉପରେ ଲାଗିଛି। ଆଉ ଏଥିପାଇଁ ସରକାର ଚାରୋଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। ସେଥିରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସାମିଲ ରହିଛି। ଖୋର୍ଦ୍ଧାରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ଏଠିକାର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସରକାର ଏଥିପାଇଁ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି। ଏବଂ ଲକଡାଉନର ପ୍ରଭାବ ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ ଖୋର୍ଦ୍ଧା ଟାଉନ ମଧ୍ୟରେ ଏବଂ ଖୋର୍ଦ୍ଧାରେ ଯଦି ଦେଖିବେ, ଗାଡ଼ି ଚଳାଚଳ ମଧ୍ୟ କମ୍ ରହିଛି ଏବଂ ନିତ୍ୟ ଆବଶ୍ୟକ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଆଉ ଯଦି ଦେଖିବା, ତାହେଲେ ଲୋକମାନେ ମଧ୍ୟ ଏଥିପ୍ରତି ସଚେତନ ହେଇଗଲେଣି, କାରଣ କଣ୍ଟିନ୍ୟୁଅସଲି ବା ଲଗାତାର ଭାବରେ ଲକଡାଉନ ଏବଂ ସଟଡାଉନ ଏଠି ଚାଲିଛି। ବର୍ତ୍ତମାନ ଆଜିର ଯେଉଁ ଲକଡାଉନ ପଡ଼ିଛି, ଏହାର ପ୍ରଭାବ କେମିତି ପଡ଼ିଛି, ଏଠିକାର ଲୋକମାନେ କେତେ ସଚେତନ ଅଛନ୍ତି, ଆସନ୍ତୁ ପଚାରିବ ଯେ ଆମେ ଅଛୁ ଖୋର୍ଦ୍ଧା ଟାଉନ ଉପରେ ଏବଂ ସେଥିରେ ମଧ୍ୟ ଲୋକମାନେ ସଚେତନ ନାଗରିକମାନେ ଅଛନ୍ତି, କିଭଳି ଭାବରେ ଏ ଲକଡାଉନକୁ ସମର୍ଥନ କରିଛନ୍ତି ବା କିଭଳି ଭାବରେ ଲକଡାଉନକୁ ସେ ଦେଖୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଭାବରେ ବର୍ତ୍ତମାନ ଲକଡାଉନ ସରକାର ଘୋଷଣା କରିଛନ୍ତି, ଖୋର୍ଦ୍ଧା ଟାଉନବାସୀ ବା ହିସାବରେ ଆପଣ କିଭଳି ତାକୁ ଦେଖୁଛନ୍ତି?
ପ୍ରଥମେ ମୁଁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ସରକାରଙ୍କର ଯେଉଁ କାଲି ରାତି 9ଟାରୁ ଯେଉଁ ଲକଡାଉନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଲକଡାଉନର ଯାହା ନିୟମ ଅଛି ତାକୁ ମଧ୍ୟ ମାଇକ୍ ମାଧ୍ୟମରେ 2 ଦିନ ହେଲା ବୁଲୁଛି, ଆମେ ଦେଖିଛୁ। ଏବଂ ତା ଦ୍ୱାରା ଲୋକମାନେ ମଧ୍ୟ ବହୁତ ସଚେତନ ଅଛନ୍ତି। ଏବଂ ଏଠି କେବଳ ତେଜରାତି ଦୋକାନ, ପରିବା ଦୋକାନ ଏବଂ ମେଡ଼ିସିନ ଦୋକାନ ଏବଂ ପାଉରୁଟି, ପିଲାମାନଙ୍କ ନିତ୍ୟ ବ୍ୟବହାର ଜିନିଷ ଏହା ଖୋଲା ଅଛି। ବାକି ଅନ୍ୟ ସମସ୍ତ ଦୋକାନ ଗୁଡ଼ାକ ବନ୍ଦ ଅଛି। କେବଳ କୋର୍ଟ ଖୋଲା ଅଛି। କୋର୍ଟର ହାଇକୋର୍ଟରୁ କିଛି ନିର୍ଦ୍ଦେଶ ଆସିନି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲୋକ ଯେହେତୁ ସଚେତନ ଅଛନ୍ତି, ପ୍ରାୟ ବନ୍ଦ ରହିଛନ୍ତି, କାଁ ଭାଁ ଯିବା ଆସିବା କରୁଛନ୍ତି। ଯେଉଁମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦରକାର, ସରକାରଙ୍କର ନିୟମ ଅନୁସାରେ ସେମାନେ ଆସୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ସରକାର ନିୟମ ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜନସାଧାରଣ ମଧ୍ୟ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ। ଏବଂ ପୋଲିସ ପ୍ରଶାସନ ମଧ୍ୟ ତାର ମଧ୍ୟ ଚଲେଇଛି, ପାଟ୍ରୋଲିଂ ଚଲେଇଛି।
ଦେଖନ୍ତୁ, ଯେତେବେଳେ ଦେଖିବା ଆମେ ଖୋର୍ଦ୍ଧାର ନାଗରିକମାନଙ୍କର ଗୋଟିଏ ମତ ରହିଛି ଯେ ନିହାତି ଭାବରେ ଯେହେତୁ ଖୋର୍ଦ୍ଧାରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି, ଏଥିପାଇଁ ଲକଡାଉନର ଗୋଟେ ଆବଶ୍ୟକ ରହିଛି ଏବଂ ଲକଡାଉନ ସରକାର ଘୋଷଣା କରିଛନ୍ତି, ଆକୁ ମଧ୍ୟ ଦୃଢ଼ ହସ୍ତରେ ସ୍ୱାଗତ କରିଛନ୍ତି ଏଠିକାର ଲୋକ। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ କରୋନାର କାୟା ବିସ୍ତାର ପାଇଁ ଖୋର୍ଦ୍ଧାକୁ ଲକଡାଉନ ଘୋଷଣା କରିଛି, କିଭଳି ଦେଖୁଛନ୍ତି ଆପଣ?
ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କିନ୍ତୁ ଏଇ ବର୍ତ୍ତମାନ ଆପଣଙ୍କ ଏଇ ସାଇଡ଼୍ରେ ପୋଲିସ ଭ୍ୟାନ୍ ପେଟ୍ରୋଲିଂ କରୁଛି, ଆମେ ଦେଖିଲୁ। ଏବଂ ଦୋକାନ ବଜାର ଗୁଡ଼ିକ ଲୋକ ଅଟୋମେଟିକାଲି ସଟଡାଉନ୍ ଲକଡାଉନ୍ ଶୁଣିକିରି ସଚେତନ ଆରମ୍ଭ ହୋଇଗଲାଣି। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଏହାକୁ ଦୃଢ଼ତାର ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆହୁରି ସଚେତନକୁ ଭୟଭୀତ ହୋଇ ସମସ୍ତେ ସଚେତନ ହେଇଯିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ସରକାରଙ୍କ ଏ ପଦକ୍ଷେପକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ।
ଦେଖନ୍ତୁ, ଅଞ୍ଚଳବାସୀ ହିସାବରେ ଯଦି ଦେଖିବା, ଲୋକମାନଙ୍କର ଗୋଟେ ପ୍ରତି ୟା ପ୍ରତି ମଧ୍ୟ ସମର୍ଥନ ରହିଛି। ଆପଣମାନେ ମଧ୍ୟ ଦେଖୁଛନ୍ତି, ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ ରାସ୍ତାଘାଟ ବର୍ତ୍ତମାନ ସୁନସାନ ଅଛି। ଯଦି କେତେକ ନିର୍ଦ୍ଦେଶ ଆବଶ୍ୟକ ଦରକାର, ସେଥିପାଇଁ ଲୋକମାନେ ଯାଉଛନ୍ତି। ଯଦି ମେଡ଼ିକାଲ ରହୁ ବା ଗ୍ରୋସରୀ ସାମଗ୍ରୀ ରହୁ ବା ପରିବା ପାଇଁ ରହୁ, ଲୋକମାନେ ଏଥିପ୍ରତି ଯିବା ଆସିବା କରୁଥିବା ବେଳେ ଅନ୍ୟ ସବୁ ଜିନିଷ ବନ୍ଦ ଅଛି। ଆଜି ଦେଖିବା ଆମେ ବଜାର ଘାଟ ଏବଂ ଅନେକ ଦୋକାନ ମଧ୍ୟ ବନ୍ଦ ରହିଛି। ତେଣୁ ସାଧାରଣତଃ ଯେଉଁ ଖୋର୍ଦ୍ଧା ନାଗରିକମାନେ ସଚେତନ ଅଛନ୍ତି, କାହିଁକିନା ଲଗାତାର ଖୋର୍ଦ୍ଧାରେ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଲୋକମାନେ ମଧ୍ୟ ୟାକୁ ଜନସମର୍ଥନ ମଧ୍ୟ ଦେଇଛନ୍ତି ବିପୁଳ ପରିମାଣରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।